ରାଜ୍ୟରେ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ଓ ଏଥିରେ ପ୍ରସାରିତ ଏକ କାର୍ଯ୍ୟକ୍ରମରେ ପ୍ରବଚକ ସ୍ୱାମୀ ସୁଧାନନ୍ଦଙ୍କ ବିରୋଧରେ ଏତଲା। ପୁରୀ ସିଂହଦ୍ୱାର ଥାନାରେ ଏତଲା ରୁଜୁ କରିଛନ୍ତି ଶ୍ରୀଜଗନ୍ନାଥ ଭକ୍ତ ପରିଷଦ। ନିର୍ଦ୍ଦିଷ୍ଟ ଚ୍ୟାନେଲରେ ପ୍ରସାରିତ ଏକ କାର୍ଯ୍ୟକ୍ରମରେ ସ୍ୱାମୀ ସୁଧାନନ୍ଦ ଉପସ୍ଥାପିକାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ, ଦେବଦେବୀଙ୍କୁ ଉପହାସ ଓ ବିଦ୍ରୂପ କରିଥିବା ଅଭିଯୋଗ ହୋଇଛି। ଏଭଳି ପ୍ରସାରଣ ବାରମ୍ବାର ସମ୍ପୃକ୍ତ ଆତ୍ମଘୋଷିତ ସାଧୁ କରୁଥିବାରୁ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହାଛଡ଼ା ଏଭଳି ଅପପ୍ରଚାର ଜାରି ରଖିଥିବାରୁ ସମ୍ପୃକ୍ତ ଚ୍ୟାନେଲ କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କରିବାକୁ ମଧ୍ୟ ଦାବି କରିଛି ଶ୍ରୀଜଗନ୍ନାଥ ଭକ୍ତ ପରିଷଦ।
ଓଟିଭିରେ ପ୍ରତ୍ୟେକ ଦିନ ସକାଳେ ଆପଣମାନେ ଦେଖୁଥିବେ ସର୍ବେ ଭବନ୍ତୁ ସୁଖିନଃ ଗୋଟିଏ ଧାରାବାହିକ ଚାଲିଛି। ସେଇ ଧାରାବାହିକରେ ଉପସ୍ଥାପିକା ଆତ୍ମଘୋଷିତ ସ୍ୱାମୀ ସୁଧାନନ୍ଦଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି ପୁରାଣ ଶାସ୍ତ୍ର ଉପରେ, ଯାହାକୁ ସୁଧାନନ୍ଦ ବଡ଼ କଦର୍ଯ୍ୟ ଭାବରେ ଆମର ସନାତନ ଧର୍ମର ଯେତେ ପୁରାଣ ଶାସ୍ତ୍ର ରହିଛି, ବେଦ ବେଦାନ୍ତ ରହିଛି, ଯେଉଁ ଋଷି ମୁନିମାନେ ରହିଛନ୍ତି, କାହାକୁ ସେ ଛାଡ଼ି ନାହାନ୍ତି। ଓଡ଼ିଶାର ଜନସାଧାରଣଙ୍କୁ ସେ ଅନ୍ତତଃ ପକ୍ଷେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଏଭଳି ଭୁଲ ଆଗକୁ କରିବେନି, ଏଭଳି ଲୋକକୁ ଚ୍ୟାନେଲକୁ ପରମିସନ୍ ଦେବେ ନାହିଁ।
ସେ ସୂର୍ଯ୍ୟନାରାୟଣ ରଥ ରିପୋର୍ଟ ଦେଇଛନ୍ତି, ସେଟା ଆମେ ରିସିଭ୍ କରିଛୁ, ସେଟା ଇନକ୍ୱାରି କରାଯିବ।
କେଉଁ ଅନୁଷ୍ଠାନ ପକ୍ଷରୁ ଦେଇଛନ୍ତି?
ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ।
ଖାଲି।